ମୁଁ ଡାକ୍ତର ଶୁଭ ଦାସ। ରଜ ପର୍ବର କଥା, ତା ଭିତରେ ମଧ୍ୟ ଆୟୁର୍ବେଦିକର କଥା ରହିଛି। ଆୟୁର୍ବେଦିକ ସହିତ ରଜ ପର୍ବର କ'ଣ ସାମଞ୍ଜସ୍ୟ ରହିଅଛି ଦେଖନ୍ତୁ। ଆମେ ପ୍ରତ୍ୟେକ ଦିନ ଯାହା ଖାଉଛେ, ଆମ ରୋଷେଇ ଘର ଭିତରକୁ ପଶିଗଲେ ଯେଉଁ ଡବାକୁ ଆପଣ ଦେଖିବେ ସବୁଥିରେ କିଛି ନା କିଛି ଆୟୁର୍ବେଦିକ ଉପାଦାନ ରହିଅଛି। ଆମେ ପ୍ରତ୍ୟେକ ଦିନ ଯାହା ଖାଉଛେ ସବୁଥିରେ ଆୟୁର୍ବେଦିକ ଉପାଦାନ ରହିଅଛି, ଯାହା ଆମ ଦେହ ପାଇଁ ହିତକାରକ, ଯାହା ଆମ ପୂର୍ବ ପିଢ଼ି ବା ଆମ ପରମ୍ପରା ବା ଆମ ସଂସ୍କୃତିରେ ରହିଆସିଛି। ସେମିତି ଆମେ ରଜ ବେଳେ ମୁଖ୍ୟତଃ ଯାହା ଖାଇଥାଉ, ଯାହା ଆମ ପୁରୁଣା ପରମ୍ପରାର କଥା, ଏବେ ତ ଦେଖାଯାଉଛି ଅନେକ ପରମ୍ପରା ହଜିଗଲାଣି। ଯେମିତି ନା ରଜ ବେଳେ ଏବେ ଆକାଶରୁ ଆଉ ବରଷା ଝରୁଛି, ନା ବନସ୍ତରେ ଏବେ ଆଉ ଗଜଟା ଡାକୁଛି, ନା ଗଛ ଡାଳେ କୋଇଲିଟା କୁହୁ କୁହୁ ଗାଉଛି, ନା ଗଛ ଧାରେ ଦୋଳି ଆଉ କଟମଟ ଝୁଲୁଛି, ତଥାପି ଗାଁଟା ମୋର ରଜଟା ପାଳୁଛି, ତଥାପି ଓଡ଼ିଆ ମୋର ରଜଟା ପାଳୁଛି। ନା ଏବେ ଆଉ ଚୁଲିରେ ପୋଡ଼ପିଠା ବନୁଛି, ନା ଟିପି ଟିପି ଚନ୍ଦନ ନାଇ କୁନି ଝିଅ ଗାଁରେ ବୁଲୁଛି, ନା ଶାଢ଼ୀ ପିନ୍ଧି ଅଳତା ନାଇ କୁଆଁରୀ ଝିଅଟା ସଜ ହେଉଛି, ତଥାପି ଓଡ଼ିଆ ମୋର ରଜଟା ପାଳୁଛି, ତଥାପି ଓଡ଼ିଆ ମୋର ରଜଟା ପାଳୁଛି। ଏମିତି ଅନେକ କଥା ହଜିଗଲାଣି ଆ ଭିତରେ। କିନ୍ତୁ ଆୟୁର୍ବେଦିକ ଶାସ୍ତ୍ରରେ ରଜରେ ଆମେ ବ୍ୟବହାର କରୁଥିବା ପାନର କେତେ ମହତ୍ତ୍ୱ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ପୋଡ଼ପିଠାର କେତେ ମହତ୍ତ୍ୱ ଆପଣ ବିଶ୍ୱାସ କରିପାରିବେ ନାହିଁ। ତେଣୁକରି ପାନଟା ଆପଣ ଦେଖନ୍ତୁ, ପାନପତ୍ର ହଜମକାରକ ହୋଇଥାଏ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ। ଏହା କୃମିନାଶକ ମଧ୍ୟ ହୋଇଥାଏ। କୃମିର ବିନାଶ କରିବା ପାଇଁ ଅନେକ ପ୍ରକାର ଔଷଧ ବଜାରରେ ଆମେ ଖାଉଛେ, କିନ୍ତୁ ପାନପତ୍ର ମଧ୍ୟ କୃମି ନାଶ କରିବାରେ ସହାୟକ ହୋଇଥାଏ। ଆପଣ ତା ଦେହରେ ପାନରେ ଯେଉଁ ଚୂନ ଟିକେ ପକାଉଛନ୍ତି, ସେ ଚୂନରେ ଲୌହ ଅଂଶ ରହିଅଛି, ଯାହା ଆମର ଲୌହ ସାରକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଆପଣ ତା ଦେହରେ ଯେଉଁ ଲବଙ୍ଗ ଟିକେ ପକାଉଛନ୍ତି, ଲବଙ୍ଗ ଦାନ୍ତ ସମସ୍ୟାର ଦୂର କରିବା ସହିତ ରତିଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଥା ଲେଖା ହେଇଛି। ଆପଣ ଯେଉଁ ଅଳେଇଚ ଟିକେ ପକାଉଛନ୍ତି, ତାହା ଆମର ଧମନୀ ଶିରା ଉପରେ ଖୁବ୍ ପ୍ରଭାବ ପକାଇଥାଏ, ଯାହା ଆମ ଶକ୍ତିକୁ ଦ୍ୱିଗୁଣିତ କରିବାରେ ସାହାଯ୍ୟ କରିଥାଏ। ଆପଣ ତା ଦେହରେ ଯେଉଁ ଧନିଆ ଟିକେ ପକାଉଛନ୍ତି, ତା ଆମର ହରମୋନକୁ ଷ୍ଟିମୁଲେଟିଂ କରିବାରେ ସାହାଯ୍ୟ କରିଥାଏ। ଏବଂ ଦେଖନ୍ତୁ, ଯେମିତି କହିଲି ଆପଣଙ୍କୁ, ପାନ, ଚୂନ, ତା ଦେହରେ ଆମେ ଯେଉଁ ଲବଙ୍ଗ ପକାଉଛେ, ତା ଦେହରେ ଅଳେଇଚ ପକାଉଛେ, ତା ଦେହରେ ଧନିଆ ପକାଉଛେ, ଏ ସବୁଗୁଡ଼ାକ କିଛି ନା କିଛି ଔଷଧୀୟ ଗୁଣ ଧାରଣ କରିଛନ୍ତି, ଯାହା ଆମ ଶରୀରକୁ କେଉଁ କେଉଁ ଭାବରେ ସାହାଯ୍ୟ କରୁଛନ୍ତି ମୁଁ ଆପଣଙ୍କୁ କହିଲି। ତେଣୁ ରଜ ସମୟରେ ଯେମିତି ନାରୀଟିଏ ରଜସ୍ୱଳା ହେଲେ ତାର ଶରୀରରେ ଅନେକ ପ୍ରକାର ହରମୋନର ଚେଞ୍ଜ ହୋଇଥାଏ, ତାର ଲୌହ ଶକ୍ତିର କମ୍ ହୋଇଥାଏ, ତାକୁ ଦୁର୍ବଳ ଲାଗିଥାଏ, ହାଲିଆ ଲାଗିଥାଏ। ସେହିପରି ଭାବରେ ଦେଖନ୍ତୁ, ପ୍ରକୃତି ମଧ୍ୟ ନାରୀ ସହିତ ସମାନ ଅନେକ ଜାଗାରେ ଆପଣ ଶୁଣିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି। ତେଣୁକରି ସେହି ସମୟରେ ବସୁଧା ମା ଯେଉଁ ରଜସ୍ୱଳା ହୋଇଥାନ୍ତି, ପାନର ପରମ୍ପରା କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏବେ ଆପଣ ଆସନ୍ତୁ ସେଇ ପିଠାପଣାକୁ। ଯେମିତି କହିଲି ଆପଣଙ୍କୁ, ପାନରେ ଅନେକ ଔଷଧୀୟ ଗୁଣ ରହିଲା, ସେମିତି ପିଠାପଣା ମଧ୍ୟ ବିଶେଷ ଭାବରେ ପୋଡ଼ ପିଠାରେ। ଆପଣମାନେ ଦେଖନ୍ତୁ, ଘରେ ଘରେ ଏବେ ଆମେ ଶୁଖୁଆ ଖାଇବାର ଦେଖୁଛେ। ପୂର୍ବ ପିଢ଼ିରେ ମଧ୍ୟ ଶୁଖୁଆ ଖିଆଯାଉଥିଲା, କିନ୍ତୁ ଶୁଖୁଆ ଖାଇବା ଦ୍ୱାରା ଏତେ ଆଲର୍ଜି ହେଉନଥିଲା ପୂର୍ବ ପିଢ଼ିରେ, ଏବେ ଯେତିକି ଆଲର୍ଜି ହେଉଛି। ତାର କାରଣ ହେଉଛି, ଶୁଖୁଆଟାକୁ ଭାଜିକି ଖାଆନ୍ତୁ କିମ୍ବା ତରକାରୀ କରି ଖାଆନ୍ତୁ, ତା ଭିତରେ ଥିବା ଫଙ୍ଗସଟା ନଷ୍ଟ ହୋଇନଥାଏ, ତା ନଷ୍ଟ ହୋଇଥାଏ କେବଳ ପୋଡ଼ିବା ଦ୍ୱାରା। ତେଣୁକରି ପୋଡ଼ିଲେ ତାର ଫଙ୍ଗସ୍ ନଷ୍ଟ ହୋଇଯାଇଥାଏ, ତାହା କ୍ଷତିକାରକ ହୋଇନଥାଏ। ସେଥିପାଇଁ ରଜ ସମୟରେ ଦେଖନ୍ତୁ ପୋଡ଼ପିଠାର ବିଧି ରହିଅଛି ମୁଖ୍ୟତଃ ଭାବରେ, ଏବଂ ସେଥିରେ ମଧ୍ୟ ଯାହା ଯାହା ଉପାଦାନ ପଡ଼ିଥାଏ ତାହା ମଧ୍ୟ ଶରୀର ପାଇଁ ବିଶେଷ ଭାବରେ ଲାଭକାରକ ହୋଇଥାଏ। ତେଣୁକରି ଆୟୁର୍ବେଦିକ ଶାସ୍ତ୍ରରେ ଯେମିତି ଖାଲି ପାଦରେ ଚାଲିବା, ଏବେ ତ ଆମେ ସମସ୍ତେ ସବୁ ସମୟରେ ଚପଲ ବ୍ୟବହାର କଲୁଣି, ସେ ସମୟରେ ପରମ୍ପରାକୁ ବଞ୍ଚାଇବା ସହିତ ତା ଦେହରେ ମଧ୍ୟ କିଛି ବୈଜ୍ଞାନିକ ମତ ରହୁଥିଲା ବା ଶାସ୍ତ୍ରୋକ୍ତ ମତ ରହୁଥିଲା।
ଖାଲି ପାଦରେ ଆମେ ଚାଲିବା ନାହିଁ, ତା ଦ୍ୱାରା ଅନେକ ପ୍ରକାରର ସମସ୍ୟା ରହିଛି। ତେଣୁକରି ସେଇ 3 ଦିନ ଆମକୁ କୁହାଯାଉଥିଲା ଯେ ଖାଲି ପାଦରେ ଆପଣ ଚାଲନ୍ତୁ ନାହିଁ। ତାକୁ ସେଇ ଜିନିଷଟା ଆଗକୁ ବଢ଼ିକି ବର୍ତ୍ତମାନ ଆମେ ସବୁଦିନେ ଚପଲର ବ୍ୟବହାର କରୁଛେ। ଆୟୁର୍ବେଦିକ ଶାସ୍ତ୍ର ସହିତ ରଜ ପର୍ବରେ ଖିଆଯାଉଥିବା ପାନ, ଖିଆଯାଉଥିବା ପୋଡ଼ପିଠା, ଖାଲି ଚାଲିକି ନ ଯିବାର ପଦ୍ଧତି ଏବଂ ରଜସ୍ୱଳା ହେଲା ପରେ ନାରୀଟିଏ କେଉଁ କେଉଁ ଭାବରେ କ'ଣ କ'ଣ ଦେଇକରି ବସୁଧା ମାଆଙ୍କୁ ସେଦିନ ସ୍ନାନ କରାଯାଏ, ଯେଉଁ ଶେଷ ରଜ ଦିନ ଆମର ସ୍ନାନର ପରମ୍ପରା ରହିଛି, ଗୋଟେ ନାରୀଟିଏ ମଧ୍ୟ ସେଥିରୁ ଶିଖିବା ଦରକାର ଯେ ହଳଦୀଟି କିପରି ଭାବରେ ଦେଖନ୍ତୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ତାର ଆଣ୍ଟିବାୟୋଟିକ୍ ଭଳିଆ ତାହା କାମ କରିଥାଏ। ଯଦି କୌଣସି ଜୀବାଣୁ ଅଛନ୍ତି, ହଳଦୀ ଦ୍ୱାରା ତାହା ମଧ୍ୟ ବିନାଶ ଘଟିଥାଏ। ତେଣୁକରି ସେ ଯେଉଁ ସ୍ନାନର ପଦ୍ଧତି ରହିଛି, ତାହା ମଧ୍ୟ କେମିତି ଆୟୁର୍ବେଦିକ ସହିତ ଜଡ଼ିତ କରାଯାଇଛି। ତେଣୁକରି ଆୟୁର୍ବେଦିକ ସହିତ ରଜ ପର୍ବର ବିଶେଷ ଭାବରେ ଗୋଟାଏ ସମ୍ପର୍କ ରହିଛି, ଏହା ମୁଁ କହିପାରିବି। ତେଣୁକରି ଆପଣମାନେ ପାନକୁ ଯେଉଁ ବିଧିରେ ମୁଁ କହିଲି, ସେଇ ବିଧିରେ ଖାଆନ୍ତୁ। ନିଶ୍ଚିନ୍ତ ଭାବରେ ଏହା ଆପଣ ଦେହ ପାଇଁ ହିତକାରକ ହେଇପାରିବ। ଆପଣଙ୍କର ନର୍ଭ ଠାରୁ ନେଇକରି ଆପଣଙ୍କ ହରମୋନ୍ ପର୍ଯ୍ୟନ୍ତ, ଆପଣଙ୍କ ଦାନ୍ତ ଠାରୁ ନେଇକି ଆପଣଙ୍କ ଶକ୍ତି ପର୍ଯ୍ୟନ୍ତ, ଆପଣ ପାକସ୍ଥଳୀ ଠାରୁ ନେଇକରି କୃମି ପର୍ଯ୍ୟନ୍ତ ସବୁ ତାହା ଆପଣଙ୍କ କାମରେ ଲାଗିପାରିବ। ତେଣୁକରି ଆପଣମାନେ ରଜକୁ ମଧ୍ୟ ଆୟୁର୍ବେଦିକ ଶାସ୍ତ୍ର ସହିତ ତୁଳନା କରିପାରିବେ ରଜ ପର୍ବକୁ। ରହିଲି, କଥାଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଏହାକୁ ଦେଖିବେ, ବୁଝିବେ ଏବଂ କାର୍ଯ୍ୟରେ ଲଗାଇବେ। ନମସ୍କାର।